ହାଇ ଫ୍ରେଣ୍ଡସ୍, ଆଜି ମୁଁ ଚାଲନ୍ତୁ ଦେଖେଇବି ଗୋଟେ ଭିଡ଼ିଓରେ କେମିତି କ'ଣ ଗୋଟେ ସ୍କୁଟିରେ ଆପଣମାନେ ବିଜନେସ୍ କରୁଛନ୍ତି ଆଉ କେତେ ସୁନ୍ଦର ବିଜନେସ୍ରେ ଆପଣ ପ୍ରଫିଟ୍ ପାଉଛନ୍ତି ଆଉ ସ୍କୁଟି ମାଧ୍ୟମରେ ବି ଗୋଟେ ବିଜନେସ୍ରେ ବି ଲଗେଇ ପାରିବେ। ଆଉ ଜଣେ ଭାଇ ଆମର ଗାଡ଼ିକି କେତେ ସୁନ୍ଦର ସଜେଇଛନ୍ତି। ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଏକ ସ୍କୁଟି ଆସିଗଲା, ଯେଉଁ ସ୍କୁଟିରେ ଆମର ଭାଇ ବସିଛନ୍ତି। ଏ ଭାଇଙ୍କର ବେପାର ହେଲା ଏଇ ଟାଇପ୍ର ସବୁ, ଯେଉଁଟାକି ଟେସନାରୀ ଆଇଟମ୍। ଏ ଅଲ୍ ଭେରାଇଟି ଟେସନାରୀ ଧରି ଗାଁ ଗାଁକି ବୁଲୁଛନ୍ତି। ଆଉ ଆଚ୍ଛା ଭାଇ, ତ ଆପଣଙ୍କର ଦେଖୁଛନ୍ତି ସେ ଜାଲି ଭିତରେ କେମିତି ଡବା ଭିତରେ ସବୁ ଜିନିଷ ରହିଛି ଆଉ କେଉଁଠି ଟଙ୍ଗା ହେଇଛି। ଦେଖନ୍ତୁ, ଗୋଟେ ସ୍କୁଟି ଭିତରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ସମ୍ପୂର୍ଣ୍ଣ ଆପଣ କେମିତି ଦେଖିବେ, ଚାଲନ୍ତୁ ଦେଖନ୍ତୁ। ଏଇ ସାଇଡ଼୍ରେ, ଏ ସାଇଡ଼୍ରେ ବି ଦେଖୁଛନ୍ତି। ଦେଖନ୍ତୁ କେମିତି ସବୁ ପଲିଥିନ୍ ହେଡ଼୍ କ୍ଲିପ୍ରେ ସବୁ ଅଛି, ହେଡ଼୍ କ୍ଲିପ୍ ଅଛି ଆଉ ସେ ଡବା ମାଧ୍ୟମରେ ସବୁ ବ୍ୟାଣ୍ଡ ଫ୍ୟାଣ୍ଡ କ'ଣ କ'ଣ ଅଛି। ଆଉ ମଝିରେ ବି ତ ମସ୍ତ ଜିନିଷ ଅଛି। ପଛ ସାଇଡ଼୍ରେ ବି ଦେଖନ୍ତୁ, ପଛ ସାଇଡ଼୍ଟା କେମିତି ଦିତାଲା ଘର କଲା ଭଳିଆ ଦୁଇ ସାଇଡ଼୍ରେ ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ। ଆଉ ଲୋକଙ୍କ ଖୋଲିକି ଗୋଟେ ଗୋଟେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେମିତି ଟେସନାରୀ_ଦୁକାନ ଆପଣମାନେ ଦେଖୁଥିବେ, ଭିତରେ ସବୁ ଜିନିଷ ଥିବ, ଏ କାଚ ଭିତରେ, ଠିକ୍ ସେମିତି କାଚ ଭିତରେ ଜିନିଷ ରଖିଛନ୍ତି। ତାପରେ ଆପଣମାନଙ୍କର କେତେ ଆଉ ଗୋଟେ ଗୋଟେ ଦେଖିବା ଦରକାର ନାହିଁ, ସେମିତି ଲୋକ ଦେଖିଦେଲେ ଏଇଟା ନେବୁ ସେଇଟା ନେବୁ କହିଦେଲେ ଦେଇଦେବେ। ଏ ହେଲା ଭାଇ। ଭାଇ, ଆପଣଙ୍କ ଘର କେଉଁଠି?
ତିଳଦା।
ତିଳଦା। ଏ ବିଜନେସ୍ରେ କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଇଗଲା।
3 ବର୍ଷ ହେଲାଣି। ଇନକମ୍ ଭଲ ରହୁଛି ନା କେମିତି ଡାଉନ୍ ରହୁଛି?
ଭଲ ରହୁଛି।
ଭଲ ରହୁଛି। ଆଉ ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗିବନି କାହିଁକି?
ଆଗରୁ କେଉଁଠି ଥିଲେ?
ଆଗରୁ ମୁଁ ବାହାରେ ଥିଲି। ଏଇ ଯେଉଁ କୋଭିଡ଼ ଇଏ ଆସିଗଲା, ସେଇଠୁ ପାଖରୁ ଆସି ବିଜନେସ୍ ଷ୍ଟାର୍ଟ କରିଛି ଆଉ।
ଆଚ୍ଛା। ଆଚ୍ଛା, ତ ଆପଣଙ୍କର ସେଲିଂ ତାହେଲେ ଭଲ ଅଛି?
ହଁ, ସେଲିଂ ଭଲ ଅଛି।
ଆପଣ ଏମିତି ଗାଁ ଗାଁ ବୁଲିକି ବେପାର କରନ୍ତି?
ନା, ଗାଁ ଗାଁରେ।
ଗାଁ ଗାଁରେ ବେପାର କରନ୍ତି।
ଏଟା ତ ବହୁତ ଭଲ କଥା ଯେ କି ଗାଁରେ ଯାଇକି ଲୋକଙ୍କୁ ସାହାଯ୍ୟ କରିକି, ଯେଉଁ ଲୋକମାନେ ଯାଇପାରୁନାହାନ୍ତି ମାର୍କେଟକୁ, ତାଙ୍କ ପାଖରେ ଆମେ ଜିନିଷ ପହଞ୍ଚେଇ ଦେଉଛୁ, ସେଇଟା ବଡ଼ କଥା।
ଆଚ୍ଛା, ଆଉ thank you ଭାଇ। ଆଉ ଆପଣମାନଙ୍କୁ ଭାଇ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।